ଦୟାଳୁ ରାଜା। ବହୁ ବର୍ଷ ପୂର୍ବେ ରାଜା ସୁକୁମାର ରାଜୁତି କରୁଥିବା ସମୟରେ ସେ ଥିଲେ ପ୍ରଜା ଓ ଲୋକମାନଙ୍କ ପ୍ରତି ଦୟା, କ୍ଷମା, ସାହାଯ୍ୟକାରୀ ବ୍ୟକ୍ତିଟିଏ। ସେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ। ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଆସୁଥିଲେ। ଏମିତିକି ରାଜ୍ୟରେ ଥିବା ସମସ୍ତ ଭିକାରୀମାନଙ୍କୁ ଯତ୍ନ ସହକାରେ ରଖି ସେମାନଙ୍କର ସମସ୍ତ ଦାୟିତ୍ୱ ବହନ କରୁଥିଲେ। ଭିକାରୀମାନେ ଅତି ଆନନ୍ଦରେ ଦିନଗୁଡ଼ିକ କାଟୁଥିଲେ। ଏପରିକି ସେ ଦେଶରେ ଭିକାରୀ ହେବାର ପ୍ରଶ୍ନ ହିଁ ନଥିଲା। ରାଜା ସୁକୁମାର ଥିଲେ ବହୁତ ନମ୍ର ଓ ଶାନ୍ତ ଓ ସରଳ, ସର୍ବଗୁଣ ସମ୍ପନ୍ନ। ରାଜା ସୁକୁମାରଙ୍କ ଦୁଇ ଗୋଟି ରାଣୀ ଥିଲେ। ରାଜାଙ୍କର ପ୍ରଥମ ରାଣୀ ଅହଲ୍ୟା ଦେଖିବାକୁ ଖୁବ୍ ସୁନ୍ଦରୀ। ରୂପ, ଗୁଣ, ବୁଦ୍ଧି, ବିବେକରେ ସେ ଥିଲେ ସ୍ୱର୍ଗର ଅପସରା ପରି। ସୁକୁମାର ପ୍ରଥମ ରାଣୀଙ୍କୁ ନିଜ ଜୀବନଠାରୁ ବହୁତ ଭଲ ପାଉଥିଲେ। ଏପରିକି କ୍ଷଣ ସମୟ ମଧ୍ୟ ରାଣୀଙ୍କୁ ନ ଦେଖି ରହିପାରୁନଥିଲେ। କିନ୍ତୁ ରାଣୀ ଅହଲ୍ୟା ପ୍ରଥମେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା ପରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲେ। ରାଣୀ ଅହଲ୍ୟାଙ୍କ ମୃତ୍ୟୁ ଖବର ପାଇ ରାଜା ସୁକୁମାର ପାଗଳଙ୍କ ପରି ଏଣେ ତେଣେ ବୁଲିବାକୁ ଲାଗିଥିଲେ। ପୁତ୍ର ସନ୍ତାନଟିକୁ ଦେଖି ଖୁସି ହେବା ପରିବର୍ତ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ରାଜା। ଏପରି ଘଟଣା ସମଗ୍ର ଦେଶରେ ଦୁଃଖର ଛାୟା ଖେଳି ଯାଇଥିଲା। ସମସ୍ତଙ୍କ ମୁହଁରେ ହସ କେଉଁଆଡ଼େ ଲିଭିଗଲା। ସମଗ୍ର ଦେଶ ସାରା ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସତରେ ଭଗବାନ ଅତି ନିଷ୍ଠୁର ହୋଇଥାନ୍ତି। ତାଙ୍କର ସୁନାର ସଂସାରକୁ ଚୂନା କରିଦେଲେ କିପରି? ରାଜା ସୁକୁମାର ପୁତ୍ର ସନ୍ତାନଟିର ମୁହଁକୁ ଦେଖି ଯେତେ ଦୁଃଖରେ ଭାଙ୍ଗି ଯାଉଥିଲେ ମଧ୍ୟ ଅପରପକ୍ଷେ ଚିନ୍ତା କରୁଥିଲେ, ମୁଁ ଯଦି ଏଇ ଛୋଟ ଶିଶୁ ପ୍ରତି ଏତେ ନିର୍ଦ୍ଦୟ ହୋଇଯିବି, ତେବେ ଶିଶୁଟି ବଞ୍ଚିବ କିପରି? ତାର ଭାଗ୍ୟ ଗଢ଼ିବ କିଏ? ଏହା ଭାବି ରାଜା ପୁତ୍ରଟିର ଯତ୍ନ ନେବା ନିମନ୍ତେ ବାଧ୍ୟ ହୋଇ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିଥିଲେ। ସୁକୁମାରଙ୍କ ଦ୍ୱିତୀୟ ରାଣୀ ଅମିଷା ରାଜାଙ୍କର କହିବା ଅନୁସାରେ ସର୍ବଦା ପୁତ୍ର ଶିଶୁର ସେବାରେ ଲାଗିଥାଏ। କିନ୍ତୁ ଅମିଷାଙ୍କ ପ୍ରକୃତି ଥିଲା କ୍ରୋଧୀ, ହିଂସାପରାୟଣୀ ଓ ଲୋଭୀ ଓ ମିଥ୍ୟାବାଦୀ ମଧ୍ୟ। କାଳକ୍ରମେ ରାଣୀ ଅମିଷାଙ୍କ ମନରେ କୁବୁଦ୍ଧି ଦେଖାଦେଇଥିଲା। ପୁତ୍ର ସୁବ୍ରଜିତଙ୍କୁ ଧରି ବଗିଚାରେ ବୁଲିବା ସମୟରେ ଚିନ୍ତା କଲେ, ଆରେ ମୁଁ ହେଉଛି ଏ ଦେଶର ରାଣୀ। ରାଜାଙ୍କର ସମସ୍ତ ସମ୍ପତ୍ତିର ଅଧିକାର ହେଉଛି ମୋର। ମୁଁ ଚାହିଁଲେ ଏ ଦେଶ ମୋ ଅଧୀନରେ ଚାଲିବ। ରାଜା କ'ଣ ପାଇଁ ଏତେ ଦାନବୀର ଦେଖାଇ ଏଇ ଦେଶର ପ୍ରଜାଙ୍କଠାରୁ ଭିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜା ନିଜ ପ୍ରେମ ଓ ସ୍ନେହ ବନ୍ଧନରେ ବାନ୍ଧି ନିଜକୁ ଏତେ ବଡ଼ ଦୟାଳୁ ବ୍ୟକ୍ତି ବୋଲି ପରିଚୟ ଦେଉଛନ୍ତି କ'ଣ ପାଇଁ? ମୁଁ ଏହାକୁ କଦାପି କରାଇ ଦେବି ନାହିଁ। ତାପରେ କ'ଣ କଲେ? ଶିଶୁପୁତ୍ର ସୁବ୍ରଜିତଙ୍କର ମୁହଁକୁ ଚାହିଁ କ୍ରୋଧରେ ଜର୍ଜରିତ ହୋଇ କହିବାକୁ ଲାଗିଲେ, ଆରେ ଯେଉଁ ପୁତ୍ରର ସେବା ଆଜି ମୁଁ କରୁଛି, ସେ ପୁତ୍ର ସାଜିବ କାଲି ମୋ ପୁତ୍ରର ଶତ୍ରୁ। ତେଣୁ ଏହାକୁ କୌଣସି ମତେ ରାଜା ଉଆସରୁ ବାହାର କରିଦେବା ଉଚିତ। ଏହା ଭାବି ରାଣୀ ନିଜ ଉଆସକୁ ଫେରିଆସି ସେଠାରେ ଛଳନାପୂର୍ଣ୍ଣ ଭାବରେ ମନକୁ ଶୁଖାଇ ଏକୁଟିଆ ବସି ରହି ମନକୁ ମନ ଭାବିବାକୁ ଲାଗିଲେ ଯେ ରାଜା ସୁକୁମାର ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନରେ କୌଣସି ନିଷ୍ପତ୍ତି ନ ନେବେ, ସେ ପର୍ଯ୍ୟନ୍ତ ମୁଁ କୌଣସି ଖାଦ୍ୟ ଜଳ ସ୍ପର୍ଶ କରିବି ନାହିଁ। ସେହି ସମୟରେ କ'ଣ କଲେ? ରାଜା ସୁକୁମାର ହଠାତ୍ ଉଆସ ଭିତରକୁ ପଶି ଆସି ଦେଖିଲେ ରାଣୀ ଅମିଷା ମୁହଁ ଶୁଖାଇ ଗୋଟେ କୋଣରେ ପଡ଼ି ରହିଛନ୍ତି। ରାଣୀଙ୍କର ଏପରି ଅବସ୍ଥାକୁ ଦେଖି ପଚାରିଲେ, କ'ଣ ହେଇଛି ତୁମର? କିନ୍ତୁ ରାଣୀ ଅମିଷା ସମସ୍ତ ପ୍ରକାର ହିଂସାପରାୟଣ କଥାକୁ ନିଜ ମନ ଭିତରେ ଲୁଚାଇ ଅପରପକ୍ଷ ରାଜାଙ୍କ ମନକୁ ଜିତିଲା ପରି କହିବାକୁ ଲାଗିଲେ, ଆରେ ଆମର ତ ଏକମାତ୍ର ପୁତ୍ର ହେଉଛି ସୁବ୍ରଜିତ। ତାର ସମସ୍ତ ଭଲ ମନ୍ଦ ବୁଝିବାର କ୍ଷମତା ହେଉଛି ମୋର, କାରଣ ମୁଁ ହେଉଛି ତାର ମଧ୍ୟ ମା। ମୁଁ ଚାହେଁ ସେ କିପରି ବଡ଼ ହୋଇ ତୁମ ପରି ଆଦର୍ଶ ବ୍ୟକ୍ତିଟିଏ ହୋଇ ସମସ୍ତଙ୍କ ଆଗରେ ପରିଚୟ ଦେଉ। ତେଣୁ ମୋର କହିବା କଥା ଅନୁସାରେ ଆଜିଠାରୁ ପୁତ୍ର ରାଜକୁମାର ସୁବ୍ରଜିତଙ୍କୁ ନେଇ ତମେ କୌଣସି ଏକ ଆଶ୍ରମରେ ଛାଡ଼ି ଦେଇକି ଆସ। କିନ୍ତୁ ରାଜାଙ୍କର ହୃଦୟ ହେଉଛି ଏକ ସ୍ୱଚ୍ଛ କାଚ ପରି। ତେଣୁ ସେ ରାଣୀଙ୍କର ଏଇ ଛନ୍ଦପୂର୍ଣ୍ଣ କଥାକୁ ବୁଝି ନପାରି ଶୀଘ୍ର ପୁତ୍ର ସନ୍ତାନକୁ କୌଣସି ଏକ ଆଶ୍ରମରେ ଛାଡ଼ିବା ପାଇଁ ପ୍ରସ୍ତୁତ ହୋଇପଡ଼ିଲେ। କାଳକ୍ରମେ ଏହିପରି ଭାବରେ କିଛି ଦିନ ଚାଲିଗଲା।
ରାଣୀ ଅମିଷାଙ୍କ ମନରେ ମଧ୍ୟ ଏକ ଅମିଷାଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜାତ ହେଇଥିଲା। ସେ ପୁତ୍ର ସନ୍ତାନଟିକୁ ରାଜା ଓ ରାଣୀ ଦୁହେଁ ଅତି ଯତ୍ନ ସହକାରେ ବଢ଼ାଇବାକୁ ଲାଗିଲେ। ଏହିପରି ଭାବରେ ରାଣୀ ଅମିଷାଙ୍କ ପୁତ୍ର ଅଭିଶପ୍ତା ବଡ଼ ହେବାକୁ ଲାଗିଲା। ରାଜା ସୁକୁମାରଙ୍କ ପୁତ୍ର ସୁବ୍ରଜିତ ଗୁରୁକୁଳ ଆଶ୍ରମରେ ରହି ସମସ୍ତ ବିଦ୍ୟାର ଅଧିକାରୀ ହୋଇଯାଇଥିଲା। ରାଜା ସୁକୁମାର ଯେତେବେଳେ ପୁତ୍ର ସୁବ୍ରଜିତଙ୍କୁ ଦେଖା କରିବା ପାଇଁ କୁହନ୍ତି, ସେହି ସମୟରେ ରାଣୀ ଅମିଷା ଅନ୍ୟ କଥା କହି ରାଜାଙ୍କ ମନକୁ ଭୁଲାଇ ଦିଅନ୍ତି। ତେଣୁ ରାଜା ସୁକୁମାର ପୁତ୍ର ସୁବ୍ରଜିତଙ୍କର ବାଲ୍ୟ ଅବସ୍ଥାରୁ ଯୁବା ଅବସ୍ଥା ପର୍ଯ୍ୟନ୍ତ ରୂପକୁ ସେ ଦେଖିବାର ସୁଯୋଗ ସେ ପାଇନାହାନ୍ତି ରାଜା। ରାଣୀ ଅମିଷାଙ୍କ ପୁତ୍ର ଅଭିଶପ୍ତା ମଧ୍ୟ ଜାଣେ ନାହିଁ ତାର ଅନ୍ୟ ଗୋଟିଏ ଭାଇ ଅଛି ବୋଲି। ଏମିତି କିଛି ଦିନ ଗଲା ପରେ ଦିନେ ରାଜକୁମାର ଅଭିଶପ୍ତା ବଡ଼ ହେଇଗଲେ। ତାପରେ ସେ ବାହାରିଲେ କି ଜଙ୍ଗଲକୁ ଟିକେ ବୁଲିବା ପାଇଁକି। ଜଙ୍ଗଲକୁ ଯିବେ, ବଣ ଜଙ୍ଗଲର ସୌନ୍ଦର୍ଯ୍ୟ ଉପଭୋଗ କରିବେ, ବାହାରି ପଡ଼ିଲେ। ଏମିତି କିଛି ବାଟ ଯିବା ପରେ ପ୍ରଚଣ୍ଡ ରୁଦ୍ରତାପରେ ରାଜକୁମାର ଅଭିଶପ୍ତାଙ୍କୁ ଭୀଷଣ ଶୋଷ ଲାଗିଥିଲା। ରାଜକୁମାର ଅଭିଶପ୍ତା ଜଳର ଅନୁସନ୍ଧାନ କରି ଯାଉ ଯାଉ ଏକ କୁଟୀର ଆଶ୍ରମ ପାଖରେ ପହଞ୍ଚି ଯାଇ ଦେଖିଲେ, ଆଶ୍ରମର ପ୍ରତ୍ୟେକ ଛାତ୍ର ନିଜ ନିଜ କର୍ମରେ ବ୍ୟସ୍ତ। ତେଣୁ ରାଜକୁମାର ଆଶ୍ରମ ଭିତରକୁ ପ୍ରବେଶ ନ କରି ଏକ ବୃକ୍ଷ ମୂଳରେ ନିଜର ଘୋଡ଼ାକୁ ବାନ୍ଧି ଦେଇ ଅପେକ୍ଷା କରିଥିବା ସମୟରେ ସେ ରାଜକୁମାର ସୁବ୍ରଜିତ ବଣକୁ କାଠ ଆଣିବା ପାଇଁ ଯାଇଥିଲେ ଏବଂ ଫେରି ଦେଖିଲେ କିଏ ଜଣେ ରାଜକୁମାର। ସୁବ୍ରଜିତ ଅନ୍ୟ ଏକ ଦେଶର ରାଜକୁମାରକୁ ଦେଖି ମନେ ମନେ ଭାବିଲେ, ଏ ଆଶ୍ରମ ପାଖରେ ଜଣେ ରାଜକୁମାର ଅପେକ୍ଷା କରିବାର କାରଣ କ'ଣ? ଏହା ଭାବି ସୁବ୍ରଜିତ ସେହି ରାଜକୁମାରଙ୍କ ପାଖକୁ ଯାଇ ଆସିବାର କାରଣ ପଚାରି ବୁଝିଲେ ଏବଂ ରାଜକୁମାର ଅଭିଶପ୍ତାକୁ ନିଜ ଆଶ୍ରମ ଭିତରକୁ ନେଇ ଯତ୍ନ ସହକାରେ ଅତିଥି ସେବା କରି ଯେତେବେଳେ ପରିଚୟ ମାଗିଲେ, ଅଭିଶପ୍ତା କହିଲେ, ମୁଁ ହେଉଛି ଏ ଦେଶର ରାଜକୁମାରଙ୍କ ଏକମାତ୍ର ପୁତ୍ର। ମୋ ନାମ ହେଉଛି ଅଭିଶପ୍ତା। ଏବଂ ଏଇ ଅଭିଶପ୍ତା ସୁବ୍ରଜିତଙ୍କର ପରିଚୟ ମାଗିବାରୁ ସେ କହିଲେ, ମୋର ତ ଜନ୍ମରୁ ମୋର ବାପା ମା' କିଏ ବୋଲି ମୁଁ ଜାଣେ ନାହିଁ। ତେଣୁ ଏଇ ଆଶ୍ରମ ହେଉଛି ମୋର ସବୁକିଛି ଏବଂ ମୋ ଗୁରୁ ହେଉଛନ୍ତି ମୋ ପାଇଁ ବାପା ମା' ଭଗବାନ ମଧ୍ୟ। ଏହା ସୁବ୍ରଜିତ କହିସାରିବା ପରେ ରାଜକୁମାର ଅଭିଶପ୍ତା ନିଜ ଦେଶକୁ ଫେରିଗଲେ। ଏମିତି କିଛି ଦିନ ଯିବା ପରେ ରାଣୀ ଅମିଷା ଏକ ଅଚିହ୍ନା ରୋଗରେ ପଡ଼ି ବହୁତ କଷ୍ଟ ଭୋଗିଲେ। ଏପରି ରାଣୀଙ୍କର ବ୍ୟାଧିକୁ କୌଣସି ବୈଦ୍ୟ ମଧ୍ୟ ଭଲ କରିପାରିଲେ ନାହିଁ। ଦିନେ ରାଣୀ ଶୋଇଥିବା ବେଳେ ଏକ ସ୍ୱପ୍ନ ଦେଖିଲେ, କିଏ ଜଣେ ଆସି କହୁଛି, ଆରେ, ତୁ ଯେଉଁ କର୍ମ କରିଛୁ ସେଇ କର୍ମର ଫଳ ତୋତେ ଭୋଗିବାକୁ ହିଁ ପଡ଼ିବ। ତୁ ଯଦି ବଞ୍ଚିବାକୁ ଚାହୁଁଛୁ, ତେଣୁ ଏହାକୁ ଯେତେ ଶୀଘ୍ର ପାରୁ ପ୍ରାୟଶ୍ଚିତ କର, ସେତେ ଶୀଘ୍ର ତାହେଲେ ତୁ ରୋଗରୁ ମୁକ୍ତି ହୋଇପାରିବୁ। ଜାଣିଛୁ, ତୁ ଗୋଟେ ପିତାଠାରୁ ପୁତ୍ରକୁ ର ସ୍ନେହକୁ ଦୂରେଇ ଦେଇ ଗୋଟେ ବହୁତ ବଡ଼ ବିରାଟ ଭୁଲ କରି ବସିଛୁ। ହଠାତ୍ ରାଣୀଙ୍କର ନିଦ ଭାଙ୍ଗିଯିବାରୁ ଦେଖିଲେ ଚାରିଆଡ଼େ ଶୂନଶାନ ଓ ନିସ୍ତବ୍ଧ। ରାଣୀ ନିଜକୁ ନିଜେ ଅତି ଛୋଟ ମନେକରି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ରାଜକୁମାର ସୁକୁମାର ଓ ରାଣୀଙ୍କର ଏପରି ଅବସ୍ଥା ଦେଖି ଡରିଯାଇ କହିଲେ, କ'ଣ ହେଇଛି ତୁମର? ତମେ କାନ୍ଦୁଛ କ'ଣ ପାଇଁ? କିନ୍ତୁ ରାଣୀ କାନ୍ଦି କାନ୍ଦି କହିଲେ, ମୁଁ ପୁତ୍ର ରାଜକୁମାର ସୁବ୍ରଜିତଙ୍କୁ ଦେଖିବାକୁ ଚାହେଁ। ଅତି ଶୀଘ୍ର ସୁବ୍ରଜିତଙ୍କୁ ମୋ ପାଖକୁ ଆଣିଦିଅ। ରାଜା କହିଲେ, ବ୍ୟସ୍ତ ହୁଅ ନାହିଁ, ଧୈର୍ଯ୍ୟ ଧର, ସବୁ ସମସ୍ୟାର ସମାଧାନ ହୋଇଯିବ। ମୁଁ କାଲି ନିଶ୍ଚିତ ଆଶ୍ରମକୁ ଯାଇ ପୁତ୍ର ସୁବ୍ରଜିତଙ୍କୁ ନେଇ ଆସିବି। ଏହା କହି ରାଜା ଶୋଇପଡ଼ିଲେ। କିନ୍ତୁ ରାଣୀ ଅମିଷାଙ୍କ ଆଖିରେ ନିଦ ନଥାଏ, କିପରି ସୂର୍ଯ୍ୟ ଉଦୟ ହେବେ ଏବଂ ରାଜା ସୁବ୍ରଜିତଙ୍କୁ ଆଣିବା ପାଇଁକି ଯିବେ। ପରଦିନ ରାଜା ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ପ୍ରସ୍ତୁତ ହୋଇଗଲେ ସୁବ୍ରଜିତଙ୍କୁ ଆଣିବା ପାଇଁ। ରାଜା ଆଶ୍ରମରେ ପହଞ୍ଚି ଗୁରୁଙ୍କ ନିକଟରେ ସମସ୍ତ ଘଟଣା ପ୍ରକାଶ କରି ପୁତ୍ର ସୁବ୍ରଜିତ ଓ ରାଜକୁମାର ସୁକୁମାର ଗୁରୁଙ୍କଠାରୁ ବିଦାୟ ନେଇ ଫେରି ଆସିଲେ ନିଜର ନଗରକୁ ଏବଂ ଅତି ଶୀଘ୍ର ପୁତ୍ର ସୁବ୍ରଜିତଙ୍କୁ ନେଇ ରାଣୀଙ୍କ ସମ୍ମୁଖରେ ପହଞ୍ଚ କରିଦେଲେ। ରାଣୀ ଅମିଷା ଖୁସିରେ ବିଭୋର ହୋଇ ପୁତ୍ର ସୁବ୍ରଜିତଙ୍କୁ କୋଳେଇ ନେଲେ। ସେଇ ଖୁସିରେ ତାଙ୍କ ଆଖିରୁ ଝରି ପଡ଼ିଲା ଦୁଇ ଟୋପା ଲୁହ। ଏଇ ଲୁହ ଭିତରେ ଥିଲା ରାଣୀଙ୍କର ସୁବ୍ରଜିତ ପ୍ରତି ସ୍ନେହ, ମମତା ଓ ବନ୍ଧନର ଭାବ।
ଏହି ସମୟରେ ମା ମା ଡାକି ଉଆସ ଭିତରକୁ ପ୍ରବେଶ କରି ଆସିଲେ ପୁତ୍ର ଅଭିଶପ୍ତା। ସମସ୍ତ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇ ଆଶ୍ରମରେ ଦେଖିଥିବା ଯୁବକର ପରିଚୟ ନିଜର ମାଆଙ୍କୁ ମାଗିଲେ। ମାଆଙ୍କଠାରୁ ବଡ଼ ଭାଇର ପରିଚୟ ପାଇ ଅତ୍ୟନ୍ତ ଖୁସି ହୋଇ ସେଇ ଦିନଠାରୁ ରାଜକୁମାର ଶୁଭ୍ରଜିତ ଓ ରାଜକୁମାରୀ ଅଭିଶପ୍ତା ଦୁଇ ଜଣ ତାଙ୍କର ମନକୁ ଏକ କରି ଜଣକ ବିନା ଅନ୍ୟ ଜଣଙ୍କର ବଞ୍ଚିବା ସମ୍ଭବ ନୁହେଁ ବୋଲି ଭାବିନେଲେ। ସେଇ ଦିନଠାରୁ ଦୁଇ ଜଣ ବାପା ମାଆଙ୍କ ପାଖରେ ମହା ଆନନ୍ଦରେ ଦିନଗୁଡ଼ିକ କାଟିଲେ। ପ୍ରକୃତରେ ଯିଏ ଅନ୍ୟର ସବୁ ସମୟରେ ମନ୍ଦ ଚିନ୍ତା କରେ, ସେଇ ସର୍ବପ୍ରଥମ ମୃତ୍ୟୁମୁଖରେ ହିଁ ପଡ଼ିଥାଏ ଏବଂ ଭଗବାନ ତାର ବିଚାର ନିଜେ ହିଁ କରିଥାନ୍ତି। ସବୁ ସମୟରେ ଅନ୍ୟର ମଙ୍ଗଳ କାମନା କରିବା ଉଚିତ।